ନମସ୍କାର ବନ୍ଧୁଗଣ, ଆସନ୍ତୁ କିଛି ଜାଣିବା ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କଥାରେ ଅଛି, "ସାଓମି जैसा कोई नहीं देता है।" ସାଓମି ତାର ନୋଟ୍ ସିରିଜ୍ ସେଗମେଣ୍ଟରେ ଗୋଟେ ନୂଆ ଫୋନ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ରେଡ଼ମି ନୋଟ୍ 7 ପ୍ରୋ। ଆଉ ଏ ଫୋନ୍ର ପ୍ରୋସେସର, କ୍ୟାମେରା ଆଉ ପ୍ରାଇସ୍ ବିଷୟରେ ଜାଣିଲା ପରେ ଆପଣ ବି କହିବେ, "Xiaomi is the best." ତାହେଲେ ଆସନ୍ତୁ ଏ ଫୋନ୍ର ସ୍ପେସିଫିକେସନ୍ ବିଷୟରେ ଜାଣିବା। ଫେବୃଆରୀ 28ରେ ସାଓମି ଲଞ୍ଚ କରିବାର ଥିଲା ନୋଟ୍ 7। ହେଲେ ନୋଟ୍ 7 ଲଞ୍ଚ କରିବା ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଲଞ୍ଚ କଲା ନୋଟ୍ 7 ପ୍ରୋ। ଏହି ଫୋନ୍ର ସବୁଠୁ ବଡ଼ ଖାସିୟତ ହେଉଛି ଆର ପ୍ରୋସେସର ଆଉ କ୍ୟାମେରା। ଫାର୍ଷ୍ଟ ଟାଇମ୍ ପାଇଁ ସାଓମି ଏ ଫୋନ୍ରେ ଦେଇଛି ଗୋଟେ 48 ମେଗାପିକ୍ସେଲର କ୍ୟାମେରା। ଏହି ଫୋନ୍ରେ ରହିଛି ଦୁଇଟି କ୍ୟାମେରା, ଗୋଟେ ହେଉଛି 48 ମେଗାପିକ୍ସେଲ ଆଉ ଗୋଟେ ହେଉଛି 5 ମେଗାପିକ୍ସେଲ କ୍ୟାମେରା। ହଁ ଆଜ୍ଞା, 14,000 ଟଙ୍କାରେ ଆପଣ ପାଉଛନ୍ତି 48 ମେଗାପିକ୍ସେଲର କ୍ୟାମେରା। ଆଉ 48 ମେଗାପିକ୍ସେଲ କ୍ୟାମେରାଟି ହେଉଛି ସୋନି IMX 586 ମଡ଼େଲର। ମାନେ ଆପଣ ଏଇ କ୍ୟାମେରାରେ ପାଇବେ ଜବରଦସ୍ତ କ୍ୱାଲିଟି। ଆଉ ସେଲ୍ଫି ପାଇଁ ଏ ଫୋନ୍ରେ ରହିଛି ଗୋଟେ 13 ମେଗାପିକ୍ସେଲର ହାଇ ରେଜଲ୍ୟୁସନ୍ କ୍ୟାମେରା। 14,000 ଟଙ୍କାରେ ଗୋଟେ ଭଲ କ୍ୟାମେରା ପାଇବା ସହିତ ଆ ଦେହରେ ଆପଣ ପାଉଛନ୍ତି ଗୋଟେ ଭଲ ପ୍ରୋସେସର। ଏହି ଫୋନ୍ରେ ଲାଗିଛି ସ୍ନାପଡ୍ରାଗନ୍ 675 ପ୍ରୋସେସର, ଯେଉଁଟାକି ଏ ଫୋନ୍କୁ ଫାଷ୍ଟ ରଖିବା ସହିତ କେବେ ବି ହ୍ୟାଙ୍ଗ କରିବାକୁ ଦେବ ନାହିଁ। 14,000 ଟଙ୍କାରେ ଆଉ କୌଣସି ବି କମ୍ପାନୀ ସ୍ନାପଡ୍ରାଗନ୍ 675 ପ୍ରୋସେସର ଦେଉନାହାନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା ଏ ଫୋନ୍ରେ ଆଉ ସବୁ କ'ଣ କ'ଣ ରହୁଛି। ଏହି ଫୋନ୍ରେ ରହିଛି ଗୋଟେ 6.3 ଇଞ୍ଚର ଫୁଲ୍ HD+ screen, ଯାହାକୁ କୁହାହେଉଛି ଡଟ୍ ନଚ୍ ଡିସପ୍ଲେ। ଏହି ଫୋନ୍ରେ ରହିଛି ଗୋଟେ 4000 ଏମ୍ଏଚ୍ର ବ୍ୟାଟେରୀ, ଚାର୍ଜିଂ ପାଇଁ Type C port with quick charge, ଯାହାଦ୍ୱାରା କି ଆପଣ ଏ ଫୋନ୍ଟିକୁ ଜଲ୍ଦି ଚାର୍ଜ ମଧ୍ୟ କରିପାରିବେ। ଏହି ଫୋନ୍ର ପଛ ଭାଗଟି ଗ୍ଲାସ୍ ଡିଜାଇନ୍ ହୋଇଥିବାରୁ କମ୍ପାନୀ ଏହାର ଡିସପ୍ଲେ ଆଉ ପଛ ଭାଗଟି କର୍ଣ୍ଣିଂ ଗରିଲା ଗ୍ଲାସ୍ 5 ପ୍ରୋଟେକ୍ସନ୍ ସହିତ ଦେଉଛି। ନୋଟ୍ 7 ପ୍ରୋ ଇଣ୍ଡିଆରେ ଦୁଇଟି ମଡ଼େଲରେ ଲଞ୍ଚ ହୋଇଛି। ଗୋଟେ ମଡ଼େଲ ହେଉଛି 4 GB RAM ସହିତ 64 GB storage, ଯାହାର ପ୍ରାଇସ୍ ରହୁଛି 13,999 ଟଙ୍କା। ଆଉ ଦ୍ୱିତୀୟ ମଡ଼େଲଟି ହେଉଛି 6 GB RAM ସହିତ 128 GB storage, ଯାହାର ପ୍ରାଇସ୍ ହେଉଛି 16,999 ଟଙ୍କା। ନୋଟ୍ 7 ପ୍ରୋ ଫୋନ୍ଟିକୁ ଆପଣ ମାର୍ଚ୍ଚ 13 ତାରିଖରୁ ଫ୍ଲିପକାର୍ଟ ଆଉ mi.comରୁ କିଣିପାରିବେ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।